ବହୁତ ଅଧିକା ଆପଣ ରାଗି ଯାଉଛନ୍ତି, ବିନା କାରଣରେ ଆପଣଙ୍କୁ ବହୁତ ଚିଡ଼ଚିଡ଼ି ଲାଗୁଛି, ତେବେ ଏସବୁ ଲକ୍ଷଣ ଶରୀରରେ ପିତ୍ତ ଦୋଷ ବଢ଼ିବାର ଲକ୍ଷଣ। ଆପଣମାନେ ଶରୀରରେ ପିତ୍ତ ଦୋଷ ବଢ଼ିଲେ ନିଜେ ଜାଣିପାରିବେ। ଆପଣ ବହୁତ ଚିଡ଼ଚିଡ଼ି ଫିଲ୍ କରିବେ, ଆପଣଙ୍କୁ ଟିକେ ଟିକେ କଥାରେ ରାଗ ଲାଗିବ। ଯଦି ଆପଣଙ୍କ ବଡ଼ିରୁ ବହୁତ ଅଧିକା ଝାଳ ବାହାରୁଛି, ଆପଣ କିଛି ଗୋଟେ କାମ କରିଦେଲେ, ଅଳ୍ପ କିଛି କାମ କଲେ, ସେଥିରେ ବି ଆପଣଙ୍କୁ ବହୁତ ଝାଳ ଅଧିକା ବାହାରି ପଡ଼ିଲା। ଏହା ସହିତ ଯେତେବେଳେ ବି ଆପଣ ଗାଧେଇ କରି ଆସିବେ, ଆପଣଙ୍କୁ ଫ୍ରେଶ୍ ତ ଲାଗିବ, କିନ୍ତୁ ଅଧଘଣ୍ଟା ଯାଇଥିବ କି ନାହିଁ, ଆପଣଙ୍କ ବଡି ବହୁତ ଅନକମ୍ଫର୍ଟେବଲ୍ ଲାଗିବ, ବହୁତ ଅଧିକା ଦୁର୍ଗନ୍ଧ ବାହାରିବ ବଡ଼ିରୁ। ତେବେ ଏସବୁ ଲକ୍ଷଣ ହେଉଛି ଶରୀରରେ ପିତ୍ତ ବଢ଼ିବାର ଲକ୍ଷଣ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଲକ୍ଷଣ ବି ଅଛି, ଯେମିତିକି ଆପଣଙ୍କ ସ୍କିନ୍ରେ ରାସେସ୍ ଦେଖାଯିବ। ଏଇ ଗରମ ସିଜନରେ ବହୁତ ଅଧିକା ଆପଣଙ୍କ ସ୍କିନ୍ରେ ଘିମିରି ଭଳି ସମସ୍ୟା ଦେଖାଯିବ ଏବଂ ଲାଲ ଲାଲ ଦାନା ପରି ବାହାରି ପଡ଼ିବ, ବହୁତ ଦରଜ ବି ହେବ ସେସବୁ। ଏହା ସହିତ ଯଦି ପିମ୍ପଲ୍ସ ହେଉଛି ଆପଣଙ୍କର, ତେବେ ବି ସେଇଟା ହେଉଛି ପିତ୍ତ ବଢ଼ିବାର ସମସ୍ୟା। ଯଦି ଆପଣଙ୍କର ଚୁଟି ବି ବହୁତ ଅଧିକା ଉପୁଡ଼ୁଛି, ତେବେ ସେ ସମସ୍ୟା ବି ହେଉଛି ଶରୀରରେ ପିତ୍ତ ବଢ଼ିବାର ସମସ୍ୟା। ଏହିପରି ଅନେକ ପ୍ରକାର ଲକ୍ଷଣ ଅଛି, ଯାହାକି ଆମ ଶରୀରରେ ପିତ୍ତ ବଢ଼ିଲେ ଦେଖାଯାଏ। ଏମିତି ଆୟୁର୍ବେଦରେ କୁହାଯାଇଛି ଯେ ଶରୀରରେ ଯଦି ପିତ୍ତ ବଢ଼େ, ତେବେ 40ରୁ ଅଧିକ ପ୍ରକାରର ଛୋଟ ବଡ଼ ରୋଗ ଦେଖାଯାଇଥାଏ। ତେବେ ଶରୀରରେ ପିତ୍ତ ବଢ଼ିବାର ବିଭିନ୍ନ ପ୍ରକାର କାରଣ ରହିଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଶରୀରରେ ପିତ୍ତ ବଢ଼ିବାର କେଉଁ ସବୁ କାରଣ ରହିଛି, ଏହା ସହିତ କେମିତି ନ୍ୟାଚୁରାଲି ଆପଣମାନେ ଶରୀରରେ ପିତ୍ତକୁ କମାଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣ। ସାଧାରଣତଃ ଯେତେବେଳେ ଶରୀରରେ ପିତ୍ତ ଅଧିକ ବଢ଼ିଥାଏ, ସେତେବେଳେ ଆପଣଙ୍କୁ ବହୁତ ଗରମ ବି ଲାଗିଥାଏ। ଏମିତିକି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ବି ୱିଣ୍ଟର ସିଜନରେ ବି ଗରମ ସେମାନଙ୍କର ଫିଲ୍ ହେଉଥିବ। ଯଦି ସେମାନେ କମ୍ବଳ ଘୋରେଇ ହେଇକି ଶୋଇପଡ଼ିବେ, ତେବେ ସେମାନଙ୍କୁ ରାତି ଅଧରେ ଝାଳ ଗମଗମ ହେଇ ବାହାରି ପଡ଼ିବ। ତେବେ ଏ ସମସ୍ୟା ବି ପିତ୍ତ ବଢ଼ିବାର ଲକ୍ଷଣ। ଯଦି ଆପଣମାନେ ଅଳ୍ପ କାମ କରି ଥକି ଯାଉଛନ୍ତି, ତେବେ ବି ଆପଣଙ୍କ ବଡ଼ିରେ ପିତ୍ତ ବଢ଼ିଛି। ଯଦି ଆପଣଙ୍କୁ ସବୁବେଳେ ଥଣ୍ଡା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, ଆପଣମାନଙ୍କୁ ଆଇସ୍କ୍ରିମ୍ ବହୁତ ଖାଇବାକୁ ଇଚ୍ଛା ହେଉଛି, ତେବେ ବି ଆପଣଙ୍କ ଶରୀର ପିତ୍ତଜ ପ୍ରକୃତିର ଏବଂ ହୁଏତ ଆପଣଙ୍କ ଶରୀରରେ ପିତ୍ତ ବଢ଼ିକି ରହିଛି। ଦେଖନ୍ତୁ, ଆମ ଶରୀର ମୁଖ୍ୟତଃ ତିନି ପ୍ରକାରର ଥାଏ। ଗୋଟେ ହେଉଛି ବାତ, ପିତ୍ତ, କଫ। ଯେଉଁମାନଙ୍କର ପିତ୍ତଜ ପ୍ରକୃତିର ଶରୀର ଅଛି, ଯଦି ସେମାନଙ୍କ ବଡ଼ିରେ ପିତ୍ତ ଟିକେ ବି କମ୍ ବେଶୀ ହେଉଛି, ଇନବାଲାନ୍ସ ହେଉଛି, ତେବେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଯଦି ପିତ୍ତ ବହୁତ ଅଧିକା ବଢ଼ୁଛି, ତେବେ ବି ପ୍ରୋବ୍ଲେମ୍, ଯଦି କମୁଛି, ତେବେ ବି ପ୍ରୋବ୍ଲେମ୍। ତେବେ ଆପଣମାନେ କରିବେ କ'ଣ? ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ଆପଣଙ୍କର ପିତ୍ତ ବଢ଼ିବାର ସମସ୍ୟା ହେଉଛି। ଫାର୍ଷ୍ଟ କାରଣ ହେଲା, ଯଦି ଆପଣମାନେ ବହୁତ ଅଧିକା ରାଗ ଖାଉଛନ୍ତି, ଅର୍ଥାତ୍ ଆପଣଙ୍କର ଏମିତି ଅଭ୍ୟାସ ଅଛି ଯେଉଁଥିରେ କି ଖାଦ୍ୟରେ ଆପଣଙ୍କୁ ରାଗଟା ଭଲ ଲାଗୁଛି, ଲଙ୍କା ବହୁତ ଅଧିକା ଆପଣମାନେ ଖାଉଛନ୍ତି, ତେବେ ଆପଣଙ୍କ ବଡ଼ିରେ ପିତ୍ତର ସମସ୍ୟା ବଢ଼ିଯିବ। ଯଦି ଆପଣମାନେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ବି ଆପଣଙ୍କ ଶରୀରରେ ପିତ୍ତର ସମସ୍ୟା ବଢ଼େ। ସେଥିପାଇଁ ଫ୍ରେଣ୍ଡସ୍, ରାଗ, ତେଲ ମସଲା ଫାର୍ଷ୍ଟ ଆପଣମାନେ ଏଇଗୁଡ଼ାକୁ କମ୍ କରିବେ। ଦେଖନ୍ତୁ, ତେଲ ମସଲା, ରାଗ ୟାକୁ ତ ଟୋଟାଲ କେହି ବନ୍ଦ କରିପାରିବେନି, କାରଣ ଆମେ ଛୋଟବେଳୁ ହିଁ ଖାଇ ଆସୁଛୁ ଏସବୁ ଖାଦ୍ୟ ଏବଂ ସ୍ୱାଦପୂର୍ଣ୍ଣ ଖାଦ୍ୟ ଖାଇବାରେ ଆମକୁ ଆଉ ସ୍ୱାଦ ନଥିବା ଖାଦ୍ୟ କିଛି ବି ଭଲ ଲାଗିବନି। କିନ୍ତୁ ଏହାର ମାନେ ନାହିଁ ଯେ ଆପଣମାନେ ଏକ୍ସେସ୍ ରାଗ ଖାଇବେ, ଏକ୍ସେସ୍ ମସଲା ଖାଇବେ। ସବୁବେଳେ ତାର କ୍ୱାଣ୍ଟିଟି କମ୍ ରଖନ୍ତୁ। ରାଗ ଯେତେ ପାରୁଛନ୍ତି କମ୍ ଖାଆନ୍ତୁ, ତେଲ ମସଲା ବି କମ୍ ପକାନ୍ତୁ, ଯେଉଁଥିରେ କି ଆପଣଙ୍କର ପିତ୍ତ ବଢ଼ିବାର ଯଦି ଏସବୁ ଲକ୍ଷଣ ଦେଖାଯାଉଥିବ, ସିଏ ନ୍ୟାଚୁରାଲି କମିଯିବ। ତା ପାଇଁ କୌଣସି ପ୍ରକାର ହୋମ୍ ରେମେଡ଼ି ଆପଣଙ୍କୁ କରିବାକୁ ପଡ଼ିବନି। ଏହା ଛଡ଼ା ଯଦି ଗରମ ଉତ୍ପନ୍ନ କରୁଥିବା ଖାଦ୍ୟ ଆପଣମାନେ ଖାଇବେ, ତେବେ ବି ଆପଣଙ୍କର ପିତ୍ତର ସମସ୍ୟା ବଢ଼ିବ। ଗରମ ଉତ୍ପନ୍ନ କରୁଥିବା ଖାଦ୍ୟ କ'ଣ? ଦେଖନ୍ତୁ, ଆମ ମସଲାରେ, ୟାନି ଆମ ରୋଷେଇ ଘର ଗରମ ମସଲାରେ ବିଭିନ୍ନ ପ୍ରକାର ମସଲା ଅଛି, ଯେଉଁଗୁଡ଼ାକ ବହୁ ପୁରାତନ କାଳରୁ ଆୟୁର୍ବେଦରେ ବ୍ୟବହାର କରାଯାଉଛି ଔଷଧି ରୂପରେ, ଯେମିତିକି ଲବଙ୍ଗ, ଗୋଲମରିଚ, ତେଜପତ୍ର, ଅଦା, ଏସବୁକୁ ଆମେ ଗରମ ମସଲା ଭାବରେ ବ୍ୟବହାର କରୁ। ଗରମ ମସଲା ଏହାର ନାଁ ସେମିତି ରଖାଯାଇନି। ଗରମ ମସଲା ଏଥିପାଇଁ ରଖାଯାଇଛି ଯେ ଏଗୁଡ଼ାକ ଶରୀରକୁ କିଛି ମାତ୍ରାରେ ଗରମ କରିଥାଏ। ସେଥିପାଇଁ ତ ୱିଣ୍ଟର୍ସରେ ହେଉ କିମ୍ବା ଆପଣଙ୍କର ଇମ୍ୟୁନିଟି ଯେତେବେଳେ ଡାଉନ୍ ଥାଏ, ଆପଣଙ୍କୁ ଏସବୁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାଢ଼ା ବନେଇକି ପିଇବାକୁ କୁହାଯାଏ, ଏସବୁର ପାଉଡ଼ର କରିକି। ଯେହେତୁ ଏସବୁ ଆପଣଙ୍କ ବଡ଼ିକୁ ଗରମ କରୁଛି, ସେଥିପାଇଁ ଯଦି ଆପଣଙ୍କ ପିତ୍ତ ବଢ଼ିକି ରହୁଛି ଏବଂ ଜାଣିନାହାନ୍ତି ଯେ ଆପଣଙ୍କର ପିତ୍ତ ବଢ଼ିକି ରହୁଛି, ଆପଣ ଯଦି ତା ଉପରେ ଏସବୁ ମସଲାଯୁକ୍ତ ଖାଦ୍ୟ ଖାଇବେ କିମ୍ବା ଏସବୁଥିରେ କାଢ଼ା ବନେଇକି ପିଇବେ, ନଚେତ୍ ଚାରେ ପକେଇକି ପିଇବେ, ତେବେ କ'ଣ ହେବ? ଆପଣଙ୍କ ବଡ଼ି ଅଧିକ ଗରମ ହେବ ଏବଂ ପିତ୍ତ ଆପଣଙ୍କର ଅଧିକ ମାତ୍ରାରେ ବୃଦ୍ଧି ହେବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଲକ୍ଷଣ ବିଷୟରେ ଜାଣୁଛନ୍ତି ଯେ ଫାର୍ଷ୍ଟ ଆପଣଙ୍କର ଜଣାପଡ଼ିଲା ଏସବୁ ଲକ୍ଷଣ ହେଉଛି, ଯେଉଁଟାକି ଆପଣଙ୍କୁ ମୁଁ ଷ୍ଟାର୍ଟିଂରେ ହିଁ କହିଦେଇଛି, ସେସବୁ ଲକ୍ଷଣ ଯଦି ଆପଣଙ୍କର ଥିବ, ତେବେ ଆପଣମାନେ ଏସବୁ ଗରମ ଯାହା ବି କରେ ଆପଣଙ୍କ ବଡ଼ିକୁ ଖାଇବେ ନାହିଁ। ଯଦି ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଅନେକ ଉପାୟ ଏମିତି ଅଛି ଯେଉଁଥିରେ କି ଏସବୁ ଖାଇବାକୁ ପଡ଼ିବନି, ଯେମିତିକି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଆପଣ ଲେମ୍ବୁ ପାଣି ପିଇପାରିବେ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ। କିନ୍ତୁ ଆପଣ ଏସବୁ ଯେଉଁ ଗରମ ମସଲା ରହିଛି, ଆୟୁର୍ବେଦରେ ଯାହାକୁ ଗରମ ମସଲା ଭାବରେ ବ୍ୟବହାର କରାଯାଉଛି, ଯେଉଁଗୁଡ଼ାକ ଇମ୍ୟୁନିଟି ବୁଷ୍ଟ କରେ, ସେସବୁକୁ ଆପଣ ଖାଇବେନି, ଯେଉଁଥିରେ କି ଆପଣଙ୍କର ପିତ୍ତର ସମସ୍ୟା ଅଧିକ ବଢ଼ିଯିବ। ଏହା ସହିତ ଯେଉଁମାନେ ଅତ୍ୟଧିକ ଷ୍ଟ୍ରେସ୍ ନିଅନ୍ତି, ସେମାନଙ୍କର ବି ପିତ୍ତ ବଢ଼ିବାର ସମସ୍ୟାଟା ଦେଖାଯାଏ। ସେଇଟା ନ୍ୟାଚୁରାଲି ହେଇଯିବ। ଯଦି ଆପଣମାନେ ଷ୍ଟ୍ରେସ୍ ନେବେ, ତେବେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର ଇଫେକ୍ଟ ପଡ଼ିବ, ଯେଉଁଟାକି ବ୍ୟାଡ୍ ଇଫେକ୍ଟ, ଏବଂ ସେଥିରେ ଆପଣଙ୍କର ପିତ୍ତର ସମସ୍ୟା ବଢ଼ିଯିବ। ଏହା ସହିତ ଯଦି ଆପଣମାନଙ୍କର ଆଲକୋହଲ କନଜ୍ୟୁମ୍ କରିବାର ହ୍ୟାବିଟ୍ ଅଛି, ଯଦି ଡେଲି ଆଲକୋହଲ ଆପଣମାନେ କନଜ୍ୟୁମ୍ କରୁଛନ୍ତି, ଅଳ୍ପ ମାତ୍ରା ହଉ ପଛେ, ସେଥିରେ ବି ଆପଣଙ୍କର ପିତ୍ତ ବଢ଼ିବାର ଚାନ୍ସେସଟା ବଢ଼ିଯାଉଛି। ସେଥିପାଇଁ ଆପଣଙ୍କର ଯେତେବେଳେ ବି ଦେଖୁଛନ୍ତି ପିତ୍ତ ବଢ଼ିଯିବାର ଲକ୍ଷଣ କିଛି ବି ଦେଖାଗଲା, ଆପଣମାନେ ଏଇ କାରଣ ଗୁଡ଼ିକୁ ଫାର୍ଷ୍ଟ ବନ୍ଦ କରିଦେବେ। ଆଲକୋହଲ ଟୋଟାଲ୍ ଆଭଏଡ଼ କରିବେ, ରାଗ ମସଲାକୁ ଟୋଟାଲ୍ କମେଇଦେବେ। ନଚେତ୍ ଯଦି କିଛି ଦିନ ପାଇଁ ଆପଣମାନେ ଟୋଟାଲ୍ ଛାଡ଼ି ପାରୁଛନ୍ତି, ତେବେ ବି ଆହୁରି ଭଲ। ଯେତେବେଳେ ଏଇ କାରଣକୁ ଆପଣମାନେ ବନ୍ଦ କରିଦେବେ, ସେତେବେଳେ ଆପଣମାନେ ଛୋଟ ଛୋଟ ହୋମ୍ ରେମେଡ଼ି କରିବେ। ହୋମ୍ ରେମେଡ଼ି କରିପାରିବେ କ'ଣ ଅଛି? କେବଳ କେତେଟା ଖାଦ୍ୟ ଅଛି ଯେଉଁଗୁଡ଼ାକୁ ଆପଣ ନିଜ ଡାଏଟ୍ରେ ଫଲୋ କରିବେ, ଯେମିତିକି ଦେଶୀ ଘିଅ, ଖାଣ୍ଟି ଗୁଆ ଘିଅ, ଯାହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ଡାଲିକୁ ଛୁଙ୍କ କରୁ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀରେ ପଡ଼ିଥାଏ। ସେଇ ଖାଣ୍ଟି ଗୁଆ ଘିଅ ଆପଣଙ୍କର ପିତ୍ତ ଦୋଷକୁ କମେଇବାରେ ବହୁତ ସାହାଯ୍ୟ କରିବ। କାରଣ ଆପଣମାନେ ଭାବୁଥିବେ ଖାଣ୍ଟି ଗୁଆ ଘିଅକୁ ଖାଇଲେ ବଡି ଗରମ ହେଇଯାଏ, କିନ୍ତୁ ପ୍ରକୃତରେ ପିତ୍ତ ଦୋଷକୁ କମେଇବାରେ ବହୁତ ହେଲ୍ପ କରେ ଖାଣ୍ଟି ଗୁଆ ଘିଅ। କିନ୍ତୁ ମାତ୍ରା ସବୁବେଳେ ତାର କମ୍ ରହିବା ଉଚିତ। ଯଦି ଆପଣ ଅଧ ଚାମଚ କିମ୍ବା 1 ଚାମଚ ଭିତରେ ଦିନ ସାରାର ଖାଦ୍ୟରେ ତାକୁ ଆଡ଼୍ କରିକି ଖାଉଛନ୍ତି, ତେବେ ଆପଣଙ୍କର ପିତ୍ତ ଦୋଷ ନ୍ୟାଚୁରାଲି କମିପାରିବ। ତା ପାଇଁ ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କର କୋଲେଷ୍ଟ୍ରୋଲରେ ସମସ୍ୟା ଅଛି, ତେବେ ଘିଅକୁ ଆପଣମାନେ ଆଭଏଡ଼ କରିପାରିବେ। ଯଦି ଘିଅକୁ ଆପଣମାନେ ଖାଉନାହାନ୍ତି, ତେବେ ଆପଣମାନେ ବିଭିନ୍ନ ପ୍ରକାର ଏମିତି ଖାଦ୍ୟ ରହିଛି ଯାହାକୁ ଖାଇକରି ଆପଣ ନିଜର ପିତ୍ତଦୋଷକୁ କମାଇ ପାରିବେ, ଯେମିତିକି ପଇଡ଼ ପାଣି। ପଇଡ଼ ପାଣି ବି ବହୁଳ ମାତ୍ରାରେ ପିଇବା ଦ୍ୱାରା ଆପଣଙ୍କର ପିତ୍ତଦୋଷ ମେଣ୍ଟେନ୍ ହୋଇପାରିବ, କମିପାରିବ ଏବଂ ପିତ୍ତଦୋଷର ଯାହା ସବୁ ଲକ୍ଷଣ ଦେଖାଯାଉଛି, ସିଏ ମଧ୍ୟ କମିଯିବ। ଏହା ସହିତ ଆପଣ ଯଦି ସ୍ପ୍ରାଉଟ୍ସ ଖାଉଛନ୍ତି, ସାଲାଡ଼ ଖାଉଛନ୍ତି, ଆପଣ ମୁଗ ଡାଲିର ସ୍ପ୍ରାଉଟ୍ସ ଖାଆନ୍ତୁ। ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ଯେ ପେଟକୁ ଥଣ୍ଡା କରିବାରେ ମୁଗ ଡାଲି ବହୁତ ହେଲ୍ପ କରେ। ମୁଗ ଡାଲିରେ ଯଦି ସ୍ପ୍ରାଉଟ୍ସ ଆପଣମାନେ ସାଲାଡ଼ରେ ପକାଇ ଖାଇବେ କିମ୍ବା ମୁଗ ଡାଲି ବି ଯଦି ଖାଉଛନ୍ତି ଏଇ ସମୟରେ, ଆପଣଙ୍କୁ ସବୁବେଳେ କହିଛି, ଯେତେବେଳେ ବି ପିତ୍ତଦୋଷ ବଢ଼ୁଛି, ଆପଣ ହାଲକା ଫୁଲକା ଖାଦ୍ୟ ଖାଇବେ। ସ୍ପେସିଆଲି ଆପଣମାନେ ଭାତ, ଡାଲି, ଭଜା, ତରକାରୀ ଏସବୁ ହିଁ ଖାଇବେ। ଆପଣ ମୁଗ ଡାଲିକୁ ପ୍ରିଫର୍ କରନ୍ତୁ। ସାଲାଡ଼ରେ ଆପଣମାନେ ମୁଗ ଡାଲିର ସ୍ପ୍ରାଉଟ୍ସ ବନେଇକରି ଖାଆନ୍ତୁ, ଦେଖିବେ ସେଥିରେ ଆପଣଙ୍କର ପେଟ କେତେ ମାତ୍ରାରେ ଥଣ୍ଡା ହେଇଯାଉଛି। ସେଥିପାଇଁ ତ ଯେତେବେଳେ ବ୍ରତ ଉପବାସ କରାଯାଏ, ମୁଗ ଡାଲିର ସିଝା ଚଣାକୁ ଭୋଗରେ ମିଶାଇ କରି ଖିଆଯାଏ। ଏଥିପାଇଁ ଯେ ବ୍ରତ ଉପବାସ କରିବା ଦ୍ୱାରା ଯେତେବେଳେ ଆପଣମାନେ ଖାଲି ପେଟରେ ରହିଥାନ୍ତି, ପେଟ ଗରମ ହେଇଯାଇଥାଏ, ସେହି ସମୟରେ ଯଦି ମୁଗ ଡାଲିର ସିଝା ଚଣାକୁ ଆପଣମାନେ ଖାଉଛନ୍ତି, ତେବେ ପେଟ ଆପଣଙ୍କର ଥଣ୍ଡା ହେଇଯିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ସବୁ ଆମରି କିଚେନରେ ଅଛି ଯେଉଁଗୁଡ଼ାକ ଆପଣଙ୍କର ପିତ୍ତଦୋଷକୁ କମାଇ ପାରିବ। କେବଳ ଆପଣ ସେ ବିଧି ଜାଣିଲେ ହେଲା। ଡେଲି ଖାଦ୍ୟରେ ଆପଣମାନେ ସାଲାଡ଼ ନିଶ୍ଚୟ ଖାଆନ୍ତୁ। ସାଲାଡ଼ରେ ଆପଣମାନେ ଗାଜର, ବିଟ୍, କାକୁଡ଼ି, ମୂଳା, ବ୍ରୋକଲି ଏସବୁକୁ ଆଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର ପେଟକୁ ମସ୍ତ ଥଣ୍ଡା କରିବ। କିନ୍ତୁ ସାଲାଡ଼ରେ ଆପଣମାନେ କଞ୍ଚା ଟମାଟରକୁ ଆଡ଼୍ କରିବେନି, କାରଣ ଏମିତି ଜଣାଯାଇଛି ଯେ କଞ୍ଚା ଟମାଟର ଆପଣଙ୍କର ପିତ୍ତ ଦୋଷ ବଢ଼େଇବାରେ ଟିକେ ହେଲ୍ପ କରେ, ଅର୍ଥାତ୍ ପିତ୍ତ ଦୋଷକୁ ବଢ଼େଇ ଦେବ କଞ୍ଚା ଟମାଟର। ସେଥିପାଇଁ ଯେଉଁ ସମୟରେ ଆପଣଙ୍କର ପିତ୍ତଟା ବଢ଼ିଯାଉଛି, ଆପଣମାନେ କଞ୍ଚା ଟମାଟର ଆଦୌ ବି ଖାଇବେନି। ଏହା ସହିତ ଡ୍ରାଇ ଫ୍ରୁଟ୍ସକୁ ବି ଆଭଏଡ଼ କରିବେ ସେ ସମୟରେ, ଯେଉଁ ସମୟରେ ଆପଣଙ୍କର ପିତ୍ତ ଦୋଷଟା ବଢ଼ିଥିବ। ଇଏ ତ ଗଲା ଖାଦ୍ୟ, ଯେଗୁଡ଼ାକ ନିଜ ଡେଲି ଲାଇଫ୍ରେ ଆପଣ ରୁଟିନ୍ କରିକି ଫଲୋ କରିକି ଆପଣଙ୍କର ପିତ୍ତଦୋଷକୁ କମାଇ ପାରିବେ। ପିତ୍ତଦୋଷକୁ କମାଇବା ପାଇଁ ଆପଣଙ୍କୁ ଆହୁରି କିଛି କରିବାକୁ ପଡ଼ିବ, ଯେମିତିକି ଫିଜିକାଲ୍ ଆକ୍ଟିଭିଟି ଆପଣମାନେ ମେଣ୍ଟେନ୍ କରିବେ ଠିକ୍ ଭାବରେ। ଏହା ସହିତ ଯଦି ଆପଣମାନେ ପାରୁଛନ୍ତି, ମେଡ଼ିଟେସନ୍ ବି କିଛି କରନ୍ତୁ। ଯଦି ଟାଇମ୍ ଅଛି, ତେବେ ଏକ୍ସରସାଇଜ୍ ବି କରିପାରିବେ। କିନ୍ତୁ ନିଜର ଷ୍ଟ୍ରେସ୍ ଲେଭେଲକୁ ଆପଣଙ୍କୁ ଫାର୍ଷ୍ଟ କମାଇବାକୁ ପଡ଼ିବ। ଯଦି ଆପଣମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଆପଣମାନେ ନିଜ ଫ୍ରେଣ୍ଡ ସର୍କଲରେ କଥାବାର୍ତ୍ତା ହୁଅନ୍ତୁ, ନିଜର ପ୍ରୋବ୍ଲେମ୍ସକୁ ସେୟାର କରନ୍ତୁ, ଯେଉଁଥିରେ କି ଆପଣଙ୍କର ମାଇଣ୍ଡ ଠିକ୍ ରହିବ, ଆପଣ ଭଲ ମୁଡ଼ରେ ରହିବେ ଏବଂ ପିତ୍ତର ଲେଭେଲ୍ ଧୀରେ ଧୀରେ କମିବାକୁ ଲାଗିବ। ଯଦି ପାରୁଛନ୍ତି, ଆପଣଙ୍କ ପାଖରେ ଭେକେସନ୍ ପାଇଁ ଟାଇମ୍ ଅଛି, ତେବେ ଯାଆନ୍ତୁ କୌଣସି ସ୍ଥାନକୁ ଭେକେସନ୍ ପାଇଁ, ଯେଉଁଥିରେ କି ଶାନ୍ତିପୂର୍ଣ୍ଣ ସ୍ଥାନ ହେଇଥିବ ଏବଂ ସେଠିକି ଯିବା ପରେ ପ୍ରକୃତି ଭିତରେ ଯେତେବେଳେ ଆପଣ ନିଜକୁ ହଜେଇ ଦେବେ, ସେତେବେଳେ ଆପଣଙ୍କର ପିତ୍ତଦୋଷ ବି କମିବାକୁ ଲାଗିବ, କାରଣ ପରିବେଶ ବି ଆପଣଙ୍କର ହେଲ୍ଥ ଉପରେ ବହୁତ ବଡ଼ ଇଫେକ୍ଟ ପକାଏ। ତେବେ ଜାଣିଲେ ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପିତ୍ତଦୋଷ ବଢ଼ିକି ରହୁଛି, ଲକ୍ଷଣମାନ ବିଷୟରେ ଜାଣିଲେ, ଏହା ସହିତ କିଛି।
କିଛି କାରଣ ବିଷୟରେ ବି ଜାଣିଲେ ଏବଂ ଛୋଟ ଛୋଟ ହୋମ୍ ରେମେଡି ବିଷୟରେ ଜାଣିଲେ, ଯାହାକୁ ଆପଣ ଫଲୋ କରିକି ଆପଣଙ୍କର ପିତ୍ତ ଦୋଷକୁ ବହୁତ ଇଜିଲି କମାଇ ପାରିବେ। ତେବେ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ବି ସେୟାର କରିପାରିବେ। ଆଜି ପାଇଁ ଏତିକି।